2024 ମସିହା ଆରମ୍ଭରୁ ଏପର୍ଯ୍ୟନ୍ତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା 7 ଥର ଟ୍ରାଫିକ୍ ନିୟମ ଭାଙ୍ଗିବା ସମୟରେ ଧରାପଡ଼ିଛନ୍ତି। ଏ ସମସ୍ତ ମାମଲା ସହରରେ ଲାଗିଥିବା ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ଆଇଟିଏମ୍ଏସ୍ ର କ୍ୟାମେରାରେ କଏଦ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଟ୍ରାଫିକ୍ ନିୟମ ଭାଙ୍ଗିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀ 2500 ଟଙ୍କା ଫାଇନ୍ ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, ମୋଟ 7 ଥର ମଧ୍ୟରୁ 6 ଥର ମୁଖ୍ୟମନ୍ତ୍ରୀ ତାଙ୍କ କାରରେ ଆଗ ସିଟ୍ରେ ବସି ସିଟ୍ ବେଲ୍ଟ ପିନ୍ଧି ନଥିଲେ, ଯେଉଁଥିପାଇଁ ଫାଇନ୍ ଲାଗିଥିଲା। ଏ ଉଲ୍ଲଂଘନ ସହରର ବିଭିନ୍ନ ପ୍ରମୁଖ ଛକରେ ଆଇଟିଏମ୍ଏସ୍ରେ ରେକର୍ଡ କରାଯାଇଥିଲା। ଏହା ବ୍ୟତୀତ ଜୁଲାଇ ମାସରେ କେମ୍ପେଗୌଡ଼ା ଆନ୍ତର୍ଜାତୀୟ ବିମାନବନ୍ଦର ନିକଟ ଏକ୍ସପ୍ରେସ୍ ୱେରେ ନିର୍ଦ୍ଧାରିତ ଗତି ସୀମାଠାରୁ ଅଧିକ ଗାଡ଼ି ଚଳାଇବା ପାଇଁ ଜରିମାନା ମଧ୍ୟ ଆଦାୟ କରାଯାଇଛି। ତେବେ ଏହି ସମସ୍ତ ଜରିମାନା ସମୟସୀମା ମଧ୍ୟରେ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଟ୍ରାଫିକ୍ ନିୟମ ଭାଙ୍ଗିବାର ବିବରଣୀ ସୋସିଆଲ ମିଡିଆରେ ସେୟାର ହେବା ପରେ ଏ ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣା ଏହା ସ୍ପଷ୍ଟ କରୁଛି ଯେ ମୁଖ୍ୟମନ୍ତ୍ରୀ ନିଜକୁ ନିୟମଠାରୁ ଉର୍ଦ୍ଧ୍ୱ ମନେ ନ କରି ସମସ୍ତ ଜରିମାନା ଦେଇ ନିଜକୁ ଜଣେ ଦାୟିତ୍ୱବାନ ନାଗରିକ ବୋଲି ଦେଖାଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।